ଦୀପାବଳୀ ରେ ଲିଭିଗଲା ଘର ମୁଖିଆଙ୍କ ଜୀବନଦୀପ, ଜଳ ପାଇଁ ଚାଲିଗଲା ଜୀବନ। ଚାଷ ଜମିର ପାଣିକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା। ଏକାଧିକ ଲୋକରେ ଘର ମୁଖିଆର ଲିଭିଗଲା ଜୀବନ। ଏପରି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ଧରାକୋଟ ଥାନାର କୁସରାବ ଗ୍ରାମରେ। ତାଙ୍କର ନାମ ପଞ୍ଚୁ ବେଳେ ତାଙ୍କ ବୟସ 52। ଏକାଧିକ ଲୋକଙ୍କ ସହ ବିଲମୁଣ୍ଡରେ କରାଯାଇଛି ହତ୍ୟା ବୋଲି କରାଯାଇଛି ଅଭିଯୋଗ। ଦୀପାବଳି ଦିନ ପୂଜା ସାରି ପଞ୍ଚୁ ଜମିକୁ ପାଣି ମଡ଼ାଇ ଫେରିବେ ବୋଲି ଘରେ କହି ଚାଲି ଯାଇଥିଲେ। ସେଦିନ ରାତି ପର୍ଯ୍ୟନ୍ତ ପଞ୍ଚୁ ନ ଫେରିବାରୁ ତାଙ୍କ ପରିବାର ଲୋକେ ଖୋଜିଥିଲେ। ଶେଷରେ ବିଲମୁଣ୍ଡରେ ତାଙ୍କୁ ଶବ ରୂପେ ପାଇଲେ। ଧାନ ବିଲର ପାଣି ନେବାକୁ କେନ୍ଦ୍ର କରି ପଞ୍ଚୁ ଗୌଡ଼ଙ୍କୁ ହତ୍ୟା କରାଯାଇଛି ବୋଲି ରହିଛି ତାଙ୍କ ଭାଇଙ୍କ ବୟାନ। ଖବର ପାଇ ଆସିକା ଉପଖଣ୍ଡ ଆରକ୍ଷୀ ଅଧିକାରୀ ଏବଂ ଧରାକୋଟ ପୋଲିସ ଘଟଣାସ୍ଥଳରେ ସଦଳବଳେ ପହଞ୍ଚିଛନ୍ତି। ବିଲରେ ପଡ଼ିଥିବା ଶବକୁ ଉଦ୍ଧାର କରିଥିଲା ପୋଲିସ। ହେଲେ ପୋଲିସର ତଦନ୍ତ ବେଳେ ସବୁ ସତ ଜଣାପଡ଼ିଛି। ଶବ ନିକଟରେ ପଡ଼ି ରହିଛି ରକ୍ତ ଲାଗିଥିବା ଠେଙ୍ଗା ଓ ବାଡ଼ି। ତା ସହ ପଞ୍ଚୁଙ୍କ ମୁଣ୍ଡ ଓ ମୁହଁରେ ଲାଗିଛି ରକ୍ତ। କେବଳ ଏତିକି ନୁହେଁ, ଗଭୀର ଆଘାତ ଥିବା ସହ ବେକକୁ ଗାମୁଛାରେ ତଣ୍ଟି ଚପା ଯାଇଥିବା ପ୍ରାଥମିକ ତଦନ୍ତରୁ ଜାଣିପାରିଛି ପୋଲିସ। ଏବଂ ଏହି ଘଟଣାରେ ଏକାଧିକ ବ୍ୟକ୍ତି ଥିବା ତଦନ୍ତ କରି ଶବ ବ୍ୟବଚ୍ଛେଦ ନେଇ ମେଡିକାଲକୁ ପଠାଇଛି ପୋଲିସ। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଖବର ଦିଆଯାଇଥିବା ପୋଲିସ ଖବର ଦେଇଛି। ବର୍ତ୍ତମାନ ସୁଦ୍ଧା ମୃତ ପଞ୍ଚୁଙ୍କ ସ୍ତ୍ରୀ ସେହି ଗ୍ରାମର ଗୋଟିଏ ପରିବାର ନାମରେ କରିଛନ୍ତି ଅଭିଯୋଗ। ଏପରିକି ବାପ ପୁଅ ତିନି ଜଣ ମିଶି ସ୍ୱାମୀଙ୍କୁ ହତ୍ୟା କରିଥିବା ତାଙ୍କ ଏତଲାରେ ଦର୍ଶାଇଛନ୍ତି ମୃତ ପଞ୍ଚୁଙ୍କ ସ୍ତ୍ରୀ। Bureau report, Hinjili live news.
Manmohan Gaud. ଆଜି ଆମେ ଦେଖିଲୁ ଆମ ଭାଇକୁ ମାରି ଦେଇଛନ୍ତି। ଆମ ଗାଁର ସେ ସନ୍ତୋଷ ଗୌଡ଼ର ପୁଅମାନେ, ଗୋଟେ ଶିବ ଗୌଡ଼ ଆଉ ଗୋଟେ ତା ସାନ ପୁଅ ଶଙ୍କର ଗୌଡ଼, ତିନି ମିଶିକି ସେ ପାଣି ମଡ଼ାଇବା ପାଇଁ, ଜମିରେ ପାଣି ମଡ଼ାଇବା ମିଟର ନେଇକରି ସେମାନେ ମାରିଦେଇ ଜୀବନରୁ ମାରି ଦେଇଛନ୍ତି। ସରକାର ସେ ପାଣି ତ ସେ ଆମର ଭାଇ ଯେଉଁ ଜମି ଚଷୁଥିଲେ, କୋଠ ଜମି, ସେ ଜମିରେ ପାଣି କାଳେ ଶୁଖିଯିବ, ତାର ଧାନ ନଷ୍ଟ ହେଇଯିବ ବା ପୋଡ଼ିଯିବ ବୋଲି ସେ ପାଣି ବନ୍ଦେଇକି ରଖୁଥିଲେ। ଇଏ ସେ ପାଣି ହାଣିକି ନେଇଯାଉଥିଲେ ଜବରଦସ୍ତ।
ଆଗରୁ ଏମିତି କ'ଣ ଝାମେଲା ହେଇଥିଲା ଏ କଥା?
ହଁ, ଆଗରୁ 2 ଦିନ 3 ଦିନ ପୂର୍ବରୁ ଏମିତି ଏଇ ପାଣି ମଡ଼ାକୁ ନେଇକି ଏକା, ଆଉ କୌଣସି ମ୍ୟାଟର୍ ନାହିଁ। ପାଣି ମଡ଼ାକୁ ନେଇକି ବଚସା ହେଇଥିଲା। ତାକୁ ସବୁ ସେ ମାଡ଼ଗୋଳ ହେଇଥିଲେ, ହେଇ ଆସିଥିଲେ। ଗାଁ କୋଠରେ ତ ଝଡ଼ପ କଣ ବୁଲାବୁଲି ହେଇଥିଲେ। ସେଇଟା ଗାଁକୁ ତ ଆମର ଗାଁର ସେମିତି କିଛି ରିକ୍ସ ନେଉନାହାନ୍ତି ଏବେ। ଗାଁଟା ମଧ୍ୟ କିଛି ଠିକ୍ ନାହିଁ। ଆମର ତ ଆଜି ଦୀପାବଳି ଉତ୍ସବ ଥିଲା। ଆମର ଘରେ ସମସ୍ତଙ୍କ ଏଇ ପ୍ରତ୍ୟେକ ଘର ଆମର 30-40 ପରିବାର ଆମର ଅଛନ୍ତି। ସମସ୍ତଙ୍କ ଘରକୁ ଦୀପ ଦାନ ଦେଇ ଦେଖି ଆସିଲା ପରେ ପ୍ରସାଦ ସେବନ କରି ସେ ପ୍ରାୟ 6ଟାରୁ 7ଟା ଭିତରେ ସେ ଆସିଛନ୍ତି। ଆସିକିରି ସେ ପାଣି ତାର ଆପସାର ହାଣି ଦେଉଛି ବୋଲି ମୁଁ ଯାଇକି ପାଣିଟା ଦେଖିକିରି ଆସିବି ବୋଲି ସେ ଘରେ କହିକି ଯାଇଛି। ଜଷ୍ଟ ପାଣିଟା ଯାଇକି ବନ୍ଧେଇ ଦେଇକି ଆସୁଛି, ସେ ହାଣି ଦେଇଥିବ, ମୁଁ ପଳେଇ ଆସିଲା ପରେ ସେ ହାଣି ଦେଉଛି ପାଣିଟା, ଆଉ ସେଥିପାଇଁ ମୁଁ ଯାଉଛି ପାଣିଟା ବନ୍ଧେଇ ଦେଇକିରି ଆସୁଛି। ଆସିଲା ପରେ ମୁଁ ପୁରାଣ ବୋଲିବି ବୋଲି ସେ କହୁଥିଲେ ଘରେ।
ଆଚ୍ଛା।
ଆଗ ତାର ଇଏ ବାଡ଼େଇ ଦେଇଛନ୍ତି, ମୁଳିରେ ବାଡ଼େଇ ଦେଇଛନ୍ତି ବୋଲି ଆମେ ଯାହା ଅନୁମାନ କରୁଛୁ। ସେ ମୁଳି ଫୁଳି ପୁରା ପଡ଼ିଛି, ମୁଳିରେ ବାଡ଼େଇକିରି ମାରିଛନ୍ତି। ଆଉ ମୁଳି ସେ ମୁଳି ଧରିକି ଆସୁଥିବାର ମଧ୍ୟ ଦେଖିଛନ୍ତି, ଆଉ ଗଲାବେଳେ ମଧ୍ୟ କିଛି ଲୋକ ଦେଖିଛନ୍ତି।
ମାଡ଼ ଦାଗ କୋଉଠି କୋଉଠି ରହିଛି?
ମାଡ଼ ତାର ମୁହଁ ଅଛି, କପାଳରେ ବାଜିଛି ଗୋଟେ ମାଡ଼, ଆଉ ସେ ଗାଲଟା ଗୋଟେ ବାଜିଛି। ମୁହଁ ଉପରକୁ ମାଡ଼ ହେଇଛି, ମୁଣ୍ଡକୁ ମୁହଁକୁ ମାଡ଼ କରିକି ବାଡ଼େଇଛନ୍ତି। ବାପ ପୁଅ 3 ଜଣ ହିଁ, ଆଉ କେହି ନାହାନ୍ତି। କାହିଁକିନା ସେମାନଙ୍କ ଜାଗା ତ କୌଣସି ଗ୍ୟାଙ୍ଗ ଫାଙ୍ଗ ଏମିତି ସେମିତି କିଛି ନାହିଁ। ପାଣି ମ୍ୟାଟର୍ ତ ଜମିର ପାଣି ମଡ଼ାଇବା ପାଇଁ ସେ ପାଣି ରଖିବା ପାଇଁ ଚାହୁଁଥିଲେ, ଏ ପାଣି ତାଠୁ ଚୋରେଇକି ନେଉଥିଲା। ତାପରେ ନେଇକରି ସମସ୍ୟାଟା ହେଇଛି। ଜୀବନରୁ ମାରିଦେବାଟା ଠିକ୍ ନାହିଁ। ହେଇଥିଲେ କୁହାହେଉଛି, ନହେଲେ ଗାଁ ଲୋକ କହିକିରି କ'ଣ ହେଲେ କରି ସେ ପାଣି ଟିକେ ସେ ନେଇପାରିଥାନ୍ତା। ଆଜି ସେ ପାଣିଟା ପାଇଁ ତା ଜୀବନଟା ନେଇଗଲେ।